ନମସ୍କାର, ଚୁଟକିରେ ବଡ଼ ଖବରକୁ ଆପଣମାନଙ୍କୁ ସ୍ୱାଗତ। ମୁଁ ଅବିନାଶ ଷଡ଼ଙ୍ଗୀ। ପ୍ରଥମେ ଦେଖିବା ହେଡଲାଇନ୍ସ। ବଣ୍ଡାଘାଟିରୁ ସାମ୍ନାକୁ ଆସିଲା ଅଭାବନୀୟ ଘଟଣା। ଆବାସ ଘର କରିବାକୁ କହିବାରୁ ପିଓଙ୍କୁ ଆକ୍ରମଣ, ମେଡିକାଲରେ ଭର୍ତ୍ତି ହେଲେ ପିଓ। ତାତିର ତାଉ କମୁ କମୁ ରାଜ୍ୟରେ ଦେଖାଦେଇଛି କାଳ ବୈଶାଖୀର ବିତ୍ପାତ। କେଉଁଠି ଜୀବନ ନେଲାଣି ତ ଆଉ କେଉଁଠି କୋଟି କୋଟି ଟଙ୍କାର ଭିତ୍ତିଭୂମି ବର୍ବାଦ। ହେଲେ ଜାତୀୟ ବିପର୍ଯ୍ୟୟ ତାଲିକାରେ ନଥିବାରୁ କାହାକୁ ମିଳୁନି କ୍ଷତିପୂରଣ। ସରକାରଙ୍କର ହସ୍ତକ୍ଷେପ ଦାବି କଲେଣି ମଧ୍ୟବିତ୍ତ ଏବଂ ଗରିବ। ଯୁକ୍ତ ଦୁଇ ଛାତ୍ରଛାତ୍ରୀଙ୍କ ଭିତରେ ଆଉ ରହିବନି ଇଂରାଜୀ ଭାଷାର ଭୟ। ଏଣିକି ଓଡ଼ିଆରେ ପଢ଼ା ହେବ ବିଜ୍ଞାନ ପାଠ। ଚଳିତ ଶିକ୍ଷାବର୍ଷରୁ ଏକାଦଶ ଏବଂ ଦ୍ୱାଦଶ ଶ୍ରେଣୀ ବିଜ୍ଞାନ ପାଠ୍ୟପୁସ୍ତକ ଓଡ଼ିଆ ଭାଷାରେ ହେବ ଉପଲବ୍ଧ। ଉଚ୍ଚ ମାଧ୍ୟମିକ ବିଦ୍ୟାଳୟ ଏବଂ ମହାବିଦ୍ୟାଳୟକୁ ପଠାଯାଉଛି ବହି। ପରୀକ୍ଷା ବି ଦେଇପାରିବେ ଛାତ୍ରଛାତ୍ରୀ। କଟକ ରାଜନୀତିରେ ଘଡ଼ିକେ ଘୋଡ଼ା ଛୁଟୁଛି। ଦେବାଶିଷ ସାମନ୍ତରାୟ ବିଜେପିରେ ମିଶିବା ପରେ ରାଜନୀତି ସରଗରମ। ବିଜେଡି ନେତାଙ୍କ ମତ, ପଡ଼ିବନି କୌଣସି ପ୍ରଭାବ। ରାଜନୈତିକ ସମୀକ୍ଷକଙ୍କ ଆକଳନ, ବିଜେପିରେ ବଢ଼ିବ ଅନ୍ତକନ୍ଦଳ। ଶ୍ରୀମନ୍ଦିରରେ ନୀତି ଶୃଙ୍ଖଳା ନେଇ ବାରମ୍ବାର ବୈଠକ ବସୁଛି, ହେଲେ ହୋଇପାରୁନି ସଅଳ ନୀତି। 2 ସପ୍ତାହ ମଧ୍ୟରେ 3 ରାତି ଅନିଦ୍ରା ହେଲେଣି ମହାପ୍ରଭୁ। ଜଗନ୍ନାଥ ପ୍ରେମୀଙ୍କ ମଧ୍ୟରେ ବଢୁଛି ଅସନ୍ତୋଷ। ସମ୍ପୂର୍ଣ୍ଣ ଖବରକୁ ଆସିବା। ବଣ୍ଡାଘାଟିରେ ଦେଖିବାକୁ ମିଳିଛି ଏକ ଅଭାବନୀୟ ପରିସ୍ଥିତି। ଆବାସ ଘର ଶୀଘ୍ର ସାରିବାକୁ କହିବାରୁ ପିଓଙ୍କୁ ମାଡ଼ ହୋଇଥିବା ନେଇକି ଅଭିଯୋଗ ସାମ୍ନାକୁ ଆସୁଛି। ମାଲକାନଗିରି ଜିଲ୍ଲା ଖଇରପୁଟ ବ୍ଲକ ଅନ୍ତର୍ଗତ ବଣ୍ଡାଘାଟିରେ ପିଓ ବିଜୟ କୁମାର ପଣ୍ଡାଙ୍କୁ ପଥର ମାଡ଼ ହୋଇଥିବା ନେଇ ମୁଦୁଲିପଡ଼ାରେ ଅଭିଯୋଗ ହୋଇଛି। ମାଡ଼ ପରେ ସମ୍ପୃକ୍ତ ପିଓ ଖଇରପୁଟ ଚିକିତ୍ସାଳୟରେ ଚିକିତ୍ସିତ ହୋଇଛନ୍ତି। ବଣ୍ଡାଘାଟିର ଦାନ୍ତିପଡ଼ା ଗାଁରେ ହିତାଧିକାରୀମାନଙ୍କୁ ଆବାସ ଘର ସମ୍ପୂର୍ଣ୍ଣ କରିବାକୁ ପିଓ ପଣ୍ଡା ସଚେତନ କରିଥିବା ବେଳେ ହଠାତ୍ ଜଣେ ଜନୈକ ହିତାଧିକାରୀଙ୍କ ସମ୍ପର୍କୀୟ ଆକ୍ରମଣ କରିଥିଲେ। ଏଥିସହିତ ପଥର ମାଡ଼ ମଧ୍ୟ କରିଥିବା ନେଇକି ମୁଦୁଲିପଡ଼ା ଥାନାରେ ଅଭିଯୋଗ ହୋଇଛି। ଏପଟେ ଜିଲ୍ଲା ପ୍ରଶାସନ ତରଫରୁ ସମସ୍ତ ପିଓଙ୍କୁ ଘର ସମ୍ପୂର୍ଣ୍ଣ କରିବା ପାଇଁ ନିର୍ଦ୍ଦେଶ ରହିଥିବା ବେଳେ ଏଭଳି ସ୍ଥିତି ବଣ୍ଡାଘାଟିରେ ଦେଖିବା ପରେ କର୍ମଚାରୀଙ୍କ ମଧ୍ୟରେ ଭୟର ବାତାବରଣ ଦେଖିବାକୁ ମିଳିଛି। ଖଦି ଏବଂ ଗ୍ରାମୋଦ୍ୟୋଗ ବିଭାଗରେ ଦେଖିବାକୁ ମିଳିଛି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କର ଦୂରଦର୍ଶୀ ନେତୃତ୍ୱ। ଏସବୁ ଦିଗରେ ଯଦି ଆପଣ ଦେଖିବେ, ମାର୍ଗଦର୍ଶନରେ ପ୍ରଧାନମନ୍ତ୍ରୀଙ୍କର ଖଦି ଏବଂ ଗ୍ରାମୋଦ୍ୟୋଗ କ୍ଷେତ୍ର ଗତ 12 ବର୍ଷ ମଧ୍ୟରେ ଅସାଧାରଣ ବୃଦ୍ଧି ଏବଂ ପରିବର୍ତ୍ତନର ଏକ ଐତିହାସିକ ଯାତ୍ରା ଅତିକ୍ରମ କରିଛି। 2025-26 ଆର୍ଥିକ ବର୍ଷରେ ଖଦି ଏବଂ ଗ୍ରାମୋଦ୍ୟୋଗ ଉତ୍ପାଦର ବିକ୍ରୟ ଐତିହାସିକ ଭାବରେ 1,87,105 କୋଟି ଟଙ୍କାରେ ପହଞ୍ଚିଛି, ଯାହା ଏପର୍ଯ୍ୟନ୍ତ ସର୍ବାଧିକ ବିକ୍ରୟ ପରିମାଣ ହେବା ସହିତ ଗ୍ରାମୀଣ ଭାରତର ବୃଦ୍ଧିଶୀଳ ଉଦ୍ୟମିତା, ଆତ୍ମନିର୍ଭରତା ଏବଂ ଆର୍ଥିକ ସଶକ୍ତିକରଣର ଏକ ସଶକ୍ତ ପ୍ରମାଣ। ଆତ୍ମନିର୍ଭର ଭାରତ, Vocal for Local, Local to Global ଭଳି ଜାତୀୟ ଅଭିଯାନରୁ ପ୍ରେରିତ ହୋଇ ଆଜି ଖଦି କେବଳ ଏକ ପାରମ୍ପରିକ ଉତ୍ପାଦ ନୁହେଁ, ବରଂ ଏହା ନୂଆ ଭାରତର ଆତ୍ମନିର୍ଭର, ସ୍ୱଦେଶୀ ଗୌରବ ଏବଂ ଗ୍ରାମୀଣ ସମୃଦ୍ଧିର ଏକ ସଜୀବ ପ୍ରତୀକ ଭାବରେ ପରିଣତ ହୋଇଛି। ଉତ୍ପାଦନ, ବିପଣନ ଏବଂ ରୋଜଗାର ସୃଷ୍ଟି କ୍ଷେତ୍ରରେ ନୂତନ ମାନଦଣ୍ଡ ସ୍ଥାପନ କରି ଖଦି ଏବଂ ଗ୍ରାମୋଦ୍ୟୋଗ କ୍ଷେତ୍ର ଦେଶର ଗ୍ରାମୀଣ ଅର୍ଥନୀତିକୁ ନୂତନ ଶକ୍ତି ଏବଂ ଦିଗ ପ୍ରଦାନ କରିଛି। ନୂଆଦିଲ୍ଲୀର ରାଜଘାଟ ସ୍ଥିତ ଗାନ୍ଧୀ ଦର୍ଶନରେ ଅବସ୍ଥିତ କେଭିଆଇସି କାର୍ଯ୍ୟାଳୟରେ 2025-26 ଆର୍ଥିକ ବର୍ଷର ଅସ୍ଥାୟୀ ତଥ୍ୟ ପ୍ରକାଶ କରି କେଭିଆଇସି ଅଧ୍ୟକ୍ଷ ମନୋଜ କୁମାର କହିଥିଲେ ଯେ ଆୟୋଗ ଉତ୍ପାଦନ, ବିକ୍ରୟ ଏବଂ ରୋଜଗାର ସୃଷ୍ଟି କ୍ଷେତ୍ରରେ ନୂତନ ରେକର୍ଡ ସ୍ଥାପନ କରିଛି। ସେ କହିଥିଲେ ଯେ 2013-14 ସହିତ ତୁଳନା କଲେ ଗତ 12 ବର୍ଷ ମଧ୍ୟରେ ବିକ୍ରୟରେ 501%, ଉତ୍ପାଦନରେ 380% ଏବଂ ରୋଜଗାର ସୃଷ୍ଟିରେ 56% ବୃଦ୍ଧି ଦର୍ଶାଯାଇଛି। ବ୍ରିକ୍ସ ସମ୍ମିଳନୀ ପାଇଁ ପୁରୀରେ ତ୍ରିସ୍ତରୀୟ ସୁରକ୍ଷା ବ୍ୟବସ୍ଥା, ପୁରା ସୁରକ୍ଷା ବଳରେ ରହିବ ପୁରୀ। ଏସବୁ ଭିତରେ ଜୁନ୍ 3ରୁ ପୁରୀରେ ଆରମ୍ଭ ହେବାକୁ ଥିବା ବ୍ରିକ୍ସ ରାଷ୍ଟ୍ରସମୂହର ବିପର୍ଯ୍ୟୟ ପରିଚାଳନା, ପ୍ରତିରୋଧ କ୍ଷମତା ବୃଦ୍ଧି ବୈଷୟିକ ସମ୍ମିଳନୀକୁ ଦୃଷ୍ଟିରେ ରଖି ସୁରକ୍ଷା ବ୍ୟବସ୍ଥାକୁ କଡ଼ାକଡ଼ି କରାଯାଇଛି। 11 ଦେଶର ପ୍ରତିନିଧି ଯୋଗ ଦେଉଥିବାରୁ ପୁରୀ ସହରକୁ ତ୍ରିସ୍ତରୀୟ ସୁରକ୍ଷା ବଳରେ ରଖାଯାଇଛି। ଆଜି ପୁରୀ ଏସ୍ପି ହୋଟେଲ ତାଜଠାରେ ପହଞ୍ଚି ସୁରକ୍ଷା ବ୍ୟବସ୍ଥାକୁ ଯାଞ୍ଚ କରିଛନ୍ତି। Brazil, Russia, China, Iran, Saudi Arab, UAE ସମେତ 11 ଦେଶର ପ୍ରତିନିଧି ଏବଂ ବିଶେଷଜ୍ଞମାନେ ଏହି ହୋଟେଲରେ ରହିବେ। ପ୍ରଥମ ସ୍ତରରେ ଓଡ଼ିଶା ପୋଲିସ, ଦ୍ୱିତୀୟରେ ସ୍ୱତନ୍ତ୍ର ସୁରକ୍ଷା ଗ୍ରୁପ ଆଉ ତୃତୀୟ ସ୍ତରରେ କେନ୍ଦ୍ରୀୟ ବାହିନୀ ମୁତୟନ ହେବେ। ପୁରୀ ସହରର ସମସ୍ତ ପ୍ରବେଶ ପଥ, ମୁଖ୍ୟ ରାସ୍ତା, ହୋଟେଲ ଏବଂ ସମ୍ମିଳନୀ ସ୍ଥଳକୁ ସିସିଟିଭି ବଳରେ ରଖାଯାଇଛି। 24 ଘଣ୍ଟିଆ କଣ୍ଟ୍ରୋଲ ରୁମ୍ କାର୍ଯ୍ୟ କରିବ। ପ୍ରତିନିଧିଙ୍କର କୋଣାର୍କ, ଚନ୍ଦ୍ରଭାଗା ଏବଂ ସାତପଡ଼ା ଗସ୍ତର କାର୍ଯ୍ୟକ୍ରମ ରହିଥିବା ବେଳେ ସେଠାରେ ମଧ୍ୟ ସୁରକ୍ଷା ବ୍ୟବସ୍ଥାକୁ କଡ଼ାକଡ଼ି କରାଯିବ। ବମ୍ ନିଷ୍କ୍ରିୟକାରୀ ଦଳ, ଡଗ୍ ସ୍କ୍ୱାଡ୍ ମୁତୟନ ରହିବେ। ଓଡ଼ିଶାର ଗୌରବ, ବିପର୍ଯ୍ୟୟ ପରିଚାଳନା, ବାତ୍ୟା ମୁକାବିଲା ଏବଂ ସଫଳ ସ୍ଥାନାନ୍ତର କ୍ଷେତ୍ରରେ ଓଡ଼ିଶାର ଦକ୍ଷତା ପାଇଁ ଅନ୍ତର୍ଜାତୀୟ ସମ୍ମିଳନୀ ପୁରୀରେ ଆୟୋଜନ କରାଯାଉଛି। ଏହା ମାଧ୍ୟମରେ ବିଶ୍ୱସ୍ତରରେ ଓଡ଼ିଶାର ଛବି ଆହୁରି ଉଜ୍ଜଳ ହେବ ବୋଲି ପ୍ରଶାସନ ଆଶା ରଖିଛି। ପୁରୀ ଏସ୍ପି କହିଛନ୍ତି ଯେ କୌଣସି ପରିସ୍ଥିତିର ମୁକାବିଲା ପାଇଁ ଆମେ ପ୍ରସ୍ତୁତ। ପ୍ରତିନିଧିଙ୍କର ସୁରକ୍ଷା ପାଇଁ ଆମର ସର୍ବୋଚ୍ଚ ପ୍ରାଥମିକତା ରହିବ।
ୟାକୁ ନେଇକି ସବୁ ପ୍ରକାର ସୁରକ୍ଷା ବ୍ୟବସ୍ଥା ମୋ ତରଫରୁ କରାଯାଉଛି। ସବୁ ଡେଲିଗେଟ୍ସକୁ ଆମେ କେମିତି ସୁରକ୍ଷା ଘେରା ଭିତରେ ତାଙ୍କୁ ଭୁବନେଶ୍ୱରରୁ ଏଠି ଆଣିକି ଆଉ ତାଙ୍କର ସେଫ୍, ସିକ୍ୟୋର ମିଟିଂ और ଷ୍ଟେକୁ ଏନସିଓର କରିବୁ, ୟାକୁ ନେଇକି ଯେତେ ବି ଏଠି ଷ୍ଟେକ୍ ହୋଲ୍ଡର୍ସ ଅଛନ୍ତି, ତାଙ୍କର ହୋଟେଲର ତାଙ୍କର କର୍ତ୍ତୃପକ୍ଷ ଆଉ OSDMAର ଯେଉଁ ଅଫିସର୍ସ ଅଛନ୍ତି, ସମସ୍ତଙ୍କ ସାଙ୍ଗରେ ଆମର ଆଲୋଚନା ହେଇଛି। ଆଉ ତାଙ୍କର ଆଉ ଯେଉଁ ଯେଉଁ ଜାଗା ଯିବାର ପ୍ଲାନ୍ ଅଛି, ସେ ସବୁ ଉପରେ ମଧ୍ୟ ଡିସ୍କସନ୍ ହେଇଛି। ପୂର୍ଣ୍ଣ ସୁରକ୍ଷା ଘେରା ଭିତରେ ତାଙ୍କୁ ଆମେ ମେଣ୍ଟେନ୍ କରିକି ମିଟିଂକୁ କଣ୍ଡକ୍ଟ କେମିତି କରାଇପାରିବା, ସେ ଏହାକୁ ନେଇକି ସବୁ ପ୍ରକାର ବ୍ୟବସ୍ଥା କରାଯାଉଛି। ଏପର୍ଯ୍ୟନ୍ତ ଯାହା ଇନଫର୍ମେସନ୍ ଆମେ ପାଇଛୁ, 11 ଦେଶରୁ ତାଙ୍କର ଡେଲିଗେଟ୍ସ ଆସୁଛନ୍ତି, ଯାହା ଆମେ ଇନଫର୍ମେସନ୍ ପାଇଛୁ। ଆଉ ସେଇଟା ପରବର୍ତ୍ତୀ ଷ୍ଟେଜରେ ଆଉ କ'ଣ ଯାହା ଯାହା ଇନଫର୍ମେସନ୍ କମ୍ୟୁନିକେଟ୍ ଆମ ସାଙ୍ଗରେ କରାଯିବ, ସେ ଅନୁସାରେ ଆମେ କାମ କରିବୁ।
ତୃତୀୟ ଦିନରେ ପହଞ୍ଚିଛି ଚାଷୀଙ୍କର ଧାରଣା। ସେବା ସମବାୟ ସମିତିର କର୍ମଚାରୀ ଦେଇଛନ୍ତି ଧାରଣା। ଏଠି ଦଶରଥପୁର ବ୍ଲକ ଅନ୍ତର୍ଗତ କମାରଡିହି ସେବା ସମବାୟ ସମିତି ଅଧୀନରେ ଥିବା ଚାଷୀଙ୍କର ଧାରଣା। ଏହି ସମବାୟ ଅଧୀନରେ କମାରଡିହି, କଇଁଆ ଏବଂ ଖାନନଗର ଗ୍ରାମ ପଞ୍ଚାୟତର ଚାଷୀମାନେ ଅଛନ୍ତି। ମା ଜୟଚଣ୍ଡୀ କୃଷକ ସଭାର ଚାଷୀଙ୍କର ଅନଶନ ଏବଂ ଗଣଧାରଣା ତୃତୀୟ ଦିନରେ ପହଞ୍ଚିଛି। ସେମାନଙ୍କର କହିବାର କଥା, ଯେ ପର୍ଯ୍ୟନ୍ତ ଚାଷୀମାନଙ୍କର ହକ୍ ସରକାର ଦେଇନାହାନ୍ତି, ସେ ପର୍ଯ୍ୟନ୍ତ ଏ ଆନ୍ଦୋଳନ ଚାଲୁ ରହିବ। ସୂଚନା ଅନୁସାରେ ଗତବର୍ଷ କମାରଡିହି ସେବା ସମବାୟ ସମିତି 490 ଜଣ ଚାଷୀଙ୍କର ପ୍ରାୟ 12,000 କ୍ୱିଣ୍ଟାଲ ଧାନ କିଣି ପାରିନଥିଲା। ଏଣୁ ଚାଷୀଙ୍କର ଅସନ୍ତୋଷ କାରଣରୁ ଏହି ସମିତି ଅଧୀନରେ ଥିବା ପରିଚାଳନା କମିଟିକୁ ସରକାରୀ ଅକାମୀ କରିଦେଇଥିଲେ। ଏଣୁ ଚଳିତ ବର୍ଷ ଚାଷୀମାନେ ମହିଳା ଗୋଷ୍ଠୀରେ ସେମାନଙ୍କର ଟୋକନ ପାଇଁ ନାମ ପଞ୍ଜୀକରଣ କରିଥିଲେ। ମାତ୍ର ଏହାକୁ ସରକାର ଅକାମୀ କରିଦେଇଛନ୍ତି। ଜିଲ୍ଲାପାଳଙ୍କର କହିବା ଅନୁସାରେ ଆଉ ମହିଳା ଗୋଷ୍ଠୀ ମାଧ୍ୟମରେ ସରକାର ଧାନ କିଣିବେ ନାହିଁ, ଚାଷୀମାନେ ସିଧାସଳଖ ସମବାୟ ସମିତି ମାଧ୍ୟମରେ ଧାନ କିଣିବେ। ଏଣୁ ଚାଷୀମାନେ ଦାବି କରିଥିଲେ କି ଗତବର୍ଷ 490 ଚାଷୀ ଧାନ ଟୋକନ ପାଇ ମଧ୍ୟ ଧାନ ବିକ୍ରି କରିପାରି ନଥିଲେ, ତେଣୁ ସେମାନେ ଅଭାବୀ ବିକ୍ରି କରିଥିଲେ। ତେଣୁ ସେମାନଙ୍କୁ ତୁରନ୍ତ କ୍ଷତିପୂରଣ ଦିଆଯାଉ। ଓଡ଼ିଶା ଆସିବେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। ଏବିଭିପିର ରାଷ୍ଟ୍ରୀୟ କାର୍ଯ୍ୟକାରିଣୀରେ ଏକଥା ସ୍ପଷ୍ଟ କରିଛନ୍ତି ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ। ରାଜ୍ୟ ସରକାରଙ୍କର 2 ବର୍ଷ ପୂର୍ତ୍ତି ଉତ୍ସବରେ ଯୋଗଦେବେ ପ୍ରଧାନମନ୍ତ୍ରୀ। ଅଭିଭାଷଣରେ ଏ ସମ୍ପର୍କରେ ଉଲ୍ଲେଖ କରି ମୁଖ୍ୟମନ୍ତ୍ରୀ କହିଛନ୍ତି ଯେ ମୁଁ ଦିଲ୍ଲୀ ଯାଇ ପ୍ରଧାନମନ୍ତ୍ରୀଙ୍କୁ ନିମନ୍ତ୍ରଣ ପତ୍ର ଦେଇଥିଲି। ଗତକାଲି ଏନେଇ ସବୁଜ ସଂକେତ ମିଳିଛି ବୋଲି କହିଛନ୍ତି ମୁଖ୍ୟମନ୍ତ୍ରୀ ମୋହନ ମାଝୀ। ମାଲକାନଗିରି ଜିଲ୍ଲା ସଦରରେ କାଳବୈଶାଖୀର ତାଣ୍ଡବ ଦେଖିବାକୁ ମିଳିଛି। ପ୍ରବଳ ଝଡ଼ ତୋଫାନ ଦେଖିଛନ୍ତି ସାଧାରଣ ଜନତା। ଏ ଝଡ଼ ତୋଫାନରେ ସହରର ବିଭିନ୍ନ ଛପର ଉଡ଼ିଯିବାରୁ କ୍ଷତିଗ୍ରସ୍ତ ହୋଇଛନ୍ତି ଲୋକେ। ଝଡ଼ ତୋଫାନରେ ଗଛ ପଡ଼ି ରାସ୍ତା ଅବରୋଧ ହୋଇଥିଲା। ବିଭିନ୍ନ ସ୍ଥାନରେ ପଡ଼ିଥିବା ଗଛକୁ କାଟି ସଫା କରିଛି ମାଲକାନଗିରି ଅଗ୍ନିଶମ ବିଭାଗ। ବିଭାଗର ଦୁଇଟି ଟିମ୍ ପଡ଼ିଥିବା ଗଛକୁ କାଟି ସଫା କରୁଥିବା ବେଳେ ସହରର 28 ଗୋଟି ସ୍ଥାନରୁ ଗଛ ପଡ଼ିଥିବା ସୂଚନା ପାଇ ଅଗ୍ନିଶମ ବିଭାଗ ରାସ୍ତାରୁ ଗଛ କାଟି ସଫା କରିବାରେ ଲାଗିଛନ୍ତି।
ଯୋଉ ପବନ ହେଇଛି, ବହୁତ ଶବ୍ଦ ହେଇକିନା ପବନ ହେଇଛି। ପବନର ମାତ୍ରା ବହୁତ ଥିଲା। ସିଁ ସିଁ ଶବ୍ଦ କରିକିନା ପବନ ହେଇଛି। ପବନ ହେବା ଫଳରେ ବହୁତ ଗଛପତ୍ର ପଡ଼ିଛି ରାସ୍ତା ଉପରେ, ଆଉ ଲୋକଙ୍କର ଘର ଦ୍ୱାର ବି କ୍ଷତି ହୋଇଛି। ଘର ଉଡ଼େଇଛି, ରାସ୍ତାଘାଟ ପୁରା ଜାମ୍ ହେଇଛି। କାହା ଘର ଉପରେ ପଡ଼ିଛି, ଗାଡ଼ି ଉପରେ ପଡ଼ିଛି। ସେଥିପାଇଁ ରାସ୍ତା ଯିବା ଆସିବା ପାଇଁ ବହୁତ ଅସୁବିଧା ହେଉଛନ୍ତି ଲୋକ। ରାସ୍ତା କ୍ଲିୟର କରିବାର ତୁରନ୍ତ ଆବଶ୍ୟକତା ଅଛି। ଆଉ ପ୍ରଶାସନକୁ ବି ଟିକେ ଅନୁରୋଧ ରହିବ, ଆଗାମୀ ଦିନରେ ବର୍ଷା ସିଜନ ଆସୁଛି, ବର୍ଷାରେ ଯେମିତି ଲୋକ କ୍ଷୟକ୍ଷତି ନୁହନ୍ତି ଆଉ ଲୋକମାନେ ସୁରକ୍ଷିତ ରହିବେ, ସେଥିପାଇଁ ସତର୍କ କରାନ୍ତୁ।
କ୍ଷୟକ୍ଷତି ତ ଆମେ ତ ବର୍ତ୍ତମାନ ତିନିଟା ଚାରିଟା ଖଣ୍ଡେ କଲ୍ ଆଟେଣ୍ଡ କଲୁଣି, ମାନେ ସଫା କରିକି ଆଇଲୁଣି। ଚାରିଟା ଖଣ୍ଡେ କଲ୍ ଖଟିକିରି ଆସିଲୁଣି। ଆଉ ବାକି ମାନେ ଟୋଟାଲ 28ଟା କଲ୍ ଆସିଲାଣି ବର୍ତ୍ତମାନ ଏବେ। ସେ 28ଟା କଲ୍ ଟୋଟାଲ ରାତି ସୁଦ୍ଧା ଆମେ ଦୁଇଟା ଟିମ୍ ବୁଲୁଛୁ। ଆମେ ରାତି ସୁଦ୍ଧା ଆମେ କ୍ଲିୟର କରୁଛୁ, ଯେମିତି ବି କ୍ଲିୟର କଲି ସଫା କରିକିରି ହିଁ ଆମେ କାମ ସାରିକିରି ହିଁ ଆମେ ଫେରିବୁ ଆଉ।
ମହାଭାରତ ଦେଖୁ ଦେଖୁ ଦୁଇ ଗୋଷ୍ଠୀ ଭିତରେ ହୋଇଛି ମହାଭାରତ। ପିଟାପିଟି, ମରାମରି ଏବଂ ଫପଡ଼ା ଫପଡ଼ି ଦେଖିବାକୁ ମିଳିଛି। 10ରୁ ଅଧିକ ଲୋକ ଏଥିରେ ଆହତ ହୋଇଛନ୍ତି। ଗଞ୍ଜାମ ଜିଲ୍ଲା ଗୋଳନ୍ଥରା ଥାନା ମାର୍କଣ୍ଡି ଗାଁରେ ଗୋଷ୍ଠୀ ସଂଘର୍ଷ ଘଟିଛି। ଗାଁରେ ଠାକୁରାଣୀ ଯାତ୍ରା ଅବସରରେ ଓଡିଆରପି କଲୋନୀ ନିକଟରେ ଦୁଇଟି ମହାଭାରତ ଦଳ ନାଟକ ପରିବେଷଣ କରୁଥିଲେ। କୌଣସି ଏକ କାରଣକୁ ନେଇକି ଗାଁର ଦୁଇ ଗୋଷ୍ଠୀ ମୁହାଁମୁହିଁ ହେବା ସହିତ ପରସ୍ପର ମଧ୍ୟରେ ପଥର ମାଡ଼ ସହିତ ଠେଙ୍ଗାରେ ଆକ୍ରମଣ ହୋଇଥିଲା। ପଥର ମାଡ଼ ଏବଂ ଠେଙ୍ଗାରେ ଆକ୍ରମଣରେ ଦୁଇ ଗୋଷ୍ଠୀର 10ରୁ ଅଧିକ ଆହତ ହୋଇଛନ୍ତି। ଆହତମାନଙ୍କୁ ଏମକେସିଜି ମେଡିକାଲରେ ଭର୍ତ୍ତି କରାଯାଇଛି। ଖବର ପାଇ ଗୋଳନ୍ଥରା ଥାନା ପୋଲିସ ଘଟଣାସ୍ଥଳରେ ପହଞ୍ଚି ତଦନ୍ତ ଆରମ୍ଭ କରିଛି। ମାଲବାହୀ ଟ୍ରେନ୍ ଉପରେ ପଡ଼ିଲା କ୍ରେନ୍, ଦୁଇଟି ମେମୁ ବାତିଲ ହୋଇଛି। ଏ ସମ୍ପର୍କିତ ଘଟଣା ସାମ୍ନାକୁ ଆସୁଛି।
ଗୋପୀନାଥପୁର ବାଲେଶ୍ୱର ମେମୋ ଟ୍ରେନ୍ ଯେତେବେଳେ ଦୁଇଟି ବାତିଲ ହେଉଛି, ଖଡ଼ଗପୁର ଡିଭିଜନରୁ କର୍ମଚାରୀ ପହଞ୍ଚି ଉଦ୍ଧାର କାର୍ଯ୍ୟ ଜାରି ରଖିଛନ୍ତି। ବାଲେଶ୍ୱର ଜିଲ୍ଲା ନୀଳଗିରି ବ୍ଲକ ଗୋପୀନାଥପୁର ରେଳ ଷ୍ଟେସନ ନିକଟରେ ଘଟିଛି ଏଭଳି ଅଘଟଣ। ସେଠାରେ ଉପସ୍ଥିତ ଥିବା ଲୋକମାନେ ଅଳ୍ପକେ ବର୍ତ୍ତି ଯାଇଥିବା ସୂଚନା ମିଳିଛି। ଆଜି ସନ୍ଧ୍ୟାରେ ଗୋପୀନାଥପୁର ରେଳ ଷ୍ଟେସନକୁ ଲାଗିଥିବା ସ୍ଲିପର କମ୍ପାନୀର କ୍ରେନ୍ ଅଚାନକ ଭାଙ୍ଗି ରେଳଧାରଣାରେ ଥିବା ଏକ ମାଲବାହୀ ଟ୍ରେନ୍ ଉପରେ ପଡ଼ିଥିଲା। ହେଲେ ନିକଟରେ ଥିବା କର୍ମଚାରୀ ଏବଂ ଲୋକମାନେ ଅଳ୍ପକେ ବର୍ତ୍ତିଛନ୍ତି। ମାଲବାହୀ ଟ୍ରେନ୍ ଉପରେ କ୍ରେନ୍ଟି ପଡ଼ିଯିବାରୁ ରେଳଧାରଣାରେ ଚଳାଚଳ ବନ୍ଦ ରହିଛି। ବାଲେଶ୍ୱରରୁ ନୀଳଗିରି ଅଭିମୁଖେ ଆସିବାକୁ ଥିବା ଦୁଇଟି ମେମୋ ଟ୍ରେନ୍ ରଦ୍ଦ କରାଯାଇଛି। ସେଭଳି ଖଡ଼ଗପୁର ଡିଭିଜନରୁ କର୍ମଚାରୀମାନେ ଆସି ଏବେ ଉଦ୍ଧାର କାର୍ଯ୍ୟରେ ଲାଗିଛନ୍ତି। ପ୍ରାୟ 3 ଘଣ୍ଟା ହେବ ଉଦ୍ଧାର କାର୍ଯ୍ୟ ଜାରି ରହିଥିବା ନେଇ ସୂଚନା ରହିଛି। ଚୁଟକିରେ ବଡ଼ ଖବରକୁ ଏଇଠି ରଖୁଛୁ। ନମସ୍କାର।